ଆମର ସପ୍ତଦଶ ଅଧ୍ୟାୟକୁ ଯିବା। ତାପରେ ମୈତ୍ରେୟ ମୁନି ପଚାରୁଛନ୍ତି, ତାପରେ କଣ ଘଟିଲା? ସେ ମୈତ୍ରେୟ ମୁନି କହୁଛନ୍ତି, ଆପରେ ବିଦୁର, ଆପରେ କଣ ଘଟିଲା ଶୁଣ। ଦିତିଙ୍କ ଗର୍ଭ ତା ଦୁଇଟା ପୁତ୍ର ଜନ୍ମ ହେଲେ, କଣ ଘଟିଲା? ଶ୍ରୀ ମୈତ୍ରବାଚ, ମୈତ୍ରେୟ ମୁନି କହିଲେ, ନିଶମ୍ୟାତ୍ମ ଭୁବବିତଂ କାରଣଂ ଶଙ୍କୟୋର୍ଜିତା ତତଃ ସର୍ବେ ନିବର୍ତ୍ତନ୍ତଃ ତ୍ରିବିବାୟ ଦିବୌକସଃ। ଶ୍ରୀ ମୈତ୍ରେୟ ମୁନି କହିଲେ, ଏହାପରେ ଉର୍ଦ୍ଧ୍ୱଲୋକର ଅଧିବାସୀ ଦେବଗଣ ବ୍ରହ୍ମାଙ୍କ ମୁଖରେ ଅନ୍ଧକାର ଜନିତ ଉପଦ୍ରବ ଉତ୍ପତ୍ତିର ହେତୁ ଶ୍ରବଣ କରି ନିଶଙ୍କ ଚିତ୍ତରେ ସମସ୍ତେ ସ୍ୱର୍ଗଲୋକ ଫେରିଲେ। କହିଦେଲେ ଯେ ଏଭଳି ଉତ୍ପାତ ହବ। ତେଣୁ ଦେବତାମାନେ ସବୁ ଶୁଣି ସାରିଲା ପରେ କଣ କଲେ? ନିଶଙ୍କ ଚିତ୍ତରେ, ମାନେ ଆଉ ଭୟ କଲେନି, ସମସ୍ତେ ସ୍ୱର୍ଗଲୋକ ଫେରିଲେ, ନିଜ ନିଜ ଜାଗାକୁ ଫେରିଲେ। ଠିକ କହୁଛନ୍ତି ଶ୍ରୀଲ ପ୍ରଭୁପାଦ ଯେ ଏଥିରୁ ସୂଚିତ ହେଉଛି ଯେ ଭୌତିକ ଜଗତରେ ପ୍ରତ୍ୟେକ ଜୀବର ଭୟ ଅଛି। ଆହାର, ନିଦ୍ରା, ଭୟ, ମୈଥୁନ। ଆହାର, ନିଦ୍ରା, ଭୟ, ମୈଥୁନ ଅଛି ଚାରିଟା। ତେଣୁ ଏଠି ମୁଖ୍ୟ କଥା ଅଛି, ଦେବତାମାନଙ୍କ ଠାରେ ମଧ୍ୟ ଅଛି, ଭୟ ଅଛି। ପ୍ରତ୍ୟେକ ଲୋକରେ, ଅର୍ଥାତ୍ ଚନ୍ଦ୍ରଲୋକ, ସୂର୍ଯ୍ୟଲୋକ ସମେତ ସମସ୍ତ ଲୋକରେ, ଉଚ୍ଚତର ଲୋକରେ, ଭୂ ଏବଂ ଭୂଲୋକରେ ମଧ୍ୟ ପ୍ରାଣୀମାନଙ୍କ ଠାରେ ଏଇ ଚାରୋଟି ଲକ୍ଷଣ ଦେଖାଯାଏ। ନିଦ୍ରା, ଭୟ, ମୈଥୁନ ଚାରି ଜାଗାରେ ଅଛି। ପଶୁମାନଙ୍କର ଯେମିତି ଅଛି, ଆମ ମାନଙ୍କର ସେମିତି ଅଛି, ସବୁ ଜାଗାରେ ଅଛି। କିନ୍ତୁ ଯୋଉ ଏଇ ଆହାର, ନିଦ୍ରା, ଭୟ, ମୈଥୁନ ଉପରେ ଆମକୁ ଗୋଟେ ଏକ ନିୟନ୍ତ୍ରଣ ବିଧି ରଖିବାକୁ ପଡ଼ିବ। ତ ସେଇ ନିୟନ୍ତ୍ରଣ ବିଧି ଆମର ନାହିଁ ତ ପଶୁ ସହିତ ସମାନ। ଆହାର, ନିଦ୍ରା, ଭୟ, ମୈଥୁନଞ୍ଚ ସମାନ ଏତତ୍ ପଶୁଭି ନରାଣାଂ ଧର୍ମ ହି ତେଷାଂ ଅଧିକ ବିଶେଷ ଧର୍ମେଣ ହୀନା ପଶୁଭି ସମାନ। ତେଣୁ ଏହା ଉପରେ ନିୟନ୍ତ୍ରଣ ବିଧି ରହିବା ଦରକାର। ତ ନିୟନ୍ତ୍ରଣ ବିଧି ନ ରହିବ ତାହେଲେ କଣ ହବ? ସେ ପଶୁ ସହିତ ସମାନ। ମଣିଷ ହିସାବରେ ୟା ପରେ ଆମର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବିଧି ରହିବା ଦରକାର। ତାପରେ ମୈତ୍ରେୟ କହୁଛନ୍ତି ବିଦୁର, ଦିତିସ୍ତୁ ଭର୍ତୃ ଆଦେଶାଦ ଅପତ୍ୟ ପରିଶଙ୍କିନୀ ପୂର୍ଣ୍ଣେ ବର୍ଷ ଶତେ ସ୍ୱାଧି ପୁତ୍ରୌ ପ୍ରସୂତୁବେ ଯମୌ। ସେ କହୁଛନ୍ତି ଯେ ଦିତିସ୍ତୁ ଭର୍ତୁ ଆଦେଶାତ, ନିଜର ସ୍ୱାମୀଙ୍କର ଆଦେଶ ଦିତି କଣ କଲେ? ସ୍ୱାମୀ ସ୍ୱାଧୀନ ନାରୀ ଦିତି ନିଜ ଗୃହସ୍ଥ ଗର୍ଭସ୍ଥ ଶିଶୁମାନଙ୍କୁ ଦେବତାମାନଙ୍କ ପାଇଁ ସମସ୍ୟା ଥିଲା ଜାଣି ସେ ଅତ୍ୟନ୍ତ ଶଙ୍କିତ ହୋଇପଡ଼ିଲେ, ଭୟ କଲେ। ମୋ ସ୍ୱାମୀଙ୍କର ଏହି ଭବିଷ୍ୟବାଣୀ ସେ କରିଥିଲେ। ଗର୍ଭଧାରଣ ପୂର୍ଣ୍ଣ ଏକ ଶତ ବର୍ଷ, 100 ବର୍ଷ ପର୍ଯ୍ୟନ୍ତ ସେ କଣ ଗର୍ଭଧାରଣ କରି ରଖିଲେ। ଏଇଟା ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ। ଦ୍ୱିତୀୟ ହେଉଛନ୍ତି ଦେବକନ୍ୟା। ଦେବକନ୍ୟାଙ୍କର ଫ୍ୟାସିଲିଟି, ସୁବିଧା ସୁଯୋଗ ହେଉଛି ଯେ ଚାହିଁଲେ ସାଙ୍ଗେ ସାଙ୍ଗେ ପୁତ୍ର ଗର୍ଭ ସଂସ୍ଥାନ ଜନ୍ମ କରିପାରିବେ, ଚାହିଁଲେ ରଖିପାରିବେ, ଚାହିଁଲେ ସେମାନେ ନିଜ ଇଚ୍ଛା ମୁତାବକ ସେମାନେ ପ୍ରସବ କରିପାରିବେ, ଇଚ୍ଛା ମୁତାବକ ମଧ୍ୟ ଗର୍ଭ ରଖିପାରିବେ, ଯଦି ଇଚ୍ଛା ମୁତାବକ ମଧ୍ୟ ଗର୍ଭ ଧାରଣ କରିପାରିବେ, ଇଚ୍ଛା ନହେଲେ ଗର୍ଭ ଧାରଣ କରିପାରିବେ। ତାଙ୍କ ସୁବିଧା ଏଇଟା ତାଙ୍କର ହଉଛି ତାଙ୍କର ଦେବଜନିତ ଭୋଗଜନି, ସେଭଳି ଏଭଳି ବ୍ୟବସ୍ଥା ଅଛି। 100 ବର୍ଷ ପରେ ସେ ଦୁଇଟି ଯମଜ ପୁତ୍ର ପ୍ରସବ କଲେ, ଜାଆଁଳା ପୁଅ ଦିଟା ଜନ୍ମ କଲେ। ସହଚଳା ଭୁବଶ୍ଚେଲୁ ଦିଶଃ ସର୍ବା ପ୍ରଜଲୁଃ ଶୋଲକାଶ୍ଚ ଶୟନ ଶନୟଃ ପେତୁଃ କେତବଶ୍ଚାତି ହେତବଃ। କହୁଛନ୍ତି ସେଇ ଅସୁରଦ୍ୱୟ ଜନ୍ମ ହେଲା ପରେ ପର୍ବତମାନଙ୍କ ପରି ପୃଥିବୀରେ ମଧ୍ୟ ଭୂମିକମ୍ପ ସୃଷ୍ଟି ହେଲା ଏବଂ ସର୍ବତ୍ର ଅଗ୍ନି ଜଳି ଉଠିଲା। ଧୂମକେତୁ, ଉଲ୍କା ଓ ବଜ୍ରପାତ ସହିତ ଶନିଗ୍ରହ ଭଳି ଅନେକ ଅଶୁଭ ଗ୍ରହମାନେ ଦେଖିବାକୁ ମିଳିଲେ। ଜନ୍ମ ହଉ ସେମାନେ ଏସବୁ ଦେଖିବାକୁ ମିଳିଲା ତାଙ୍କର। ଉତ୍ପାତା ବହବସ୍ତତ୍ର ନେପେତୁର୍ଜାୟମାନୟୋଃ ଦିବି ଭୁବନ୍ତରିକ୍ଷେ ଚ ଲୋକସ୍ୟରୁ ଭୟାବହା। କଣ ହେଲା ତାପରେ ନା ସେଇ ଅସୁର ସନ୍ତାନ ଯୋଉ ଭୂମିଷ୍ଠ ହେଲା ପରେ ଦେବଲୋକରେ, ପୃଥିବୀରେ, ଅନ୍ତରୀକ୍ଷରେ ମହା ଭୀତପ୍ରଦ ବହୁତ ଆଶ୍ଚର୍ଯ୍ୟଜନକ ଉପଦ୍ରବ ସଂଘଟିତ ହେବାକୁ ଲାଗିଲା। ଯଦି ଜନ୍ମ ହେଲେ, ମୈତ୍ରେୟ ମୁନି କହୁଛନ୍ତି, ହେ ବିଦୁର, ବହୁତ ଉତ୍ପାତ ସୃଷ୍ଟି ହେବାକୁ ଲାଗିଲା, ଆଶ୍ଚର୍ଯ୍ୟଜନକ ବିପଦ ବି ଉପଦ୍ରବ ଯାଇ ସଂଘଟିତ ହେବାକୁ ଲାଗିଲା। ତାପରେ ଏଇ ପୃଥିବୀ ସେଇ ଅସୁର ଜନ୍ମ ହେଲା ପରେ ପର୍ବତମାନଙ୍କ ସହିତ ପୃଥିବୀରେ ଭୂକମ୍ପ ସୃଷ୍ଟି ହେଲା ଓ ସର୍ବତ୍ର ଜଳ ଅଗ୍ନି ଜଳି ଉଠିଲା। ଧୂମକେତୁ, ଉଲ୍କା ଓ ବଜ୍ରପାତ ସହିତ ଶନିଗ୍ରହ ଭଳି ଅନେକ ଅଶୁଭ ଗ୍ରହମାନେ ଦେଖାଦେଲେ। ଏଇଭଳି ଭାବେ ଉତ୍ପାତ ଆରମ୍ଭ ହେଲା, ଅସୁର ପୂଜିତ ଜନ୍ମ ହେଲେ। ବବୌ ବାୟୁ ସୁଦୁଃ ସ୍ପର୍ଶଃ ଫୁତ୍କାରନ୍ ଗିରୟନ୍ମୁହୁଃ ଉନ୍ମୂଲୟନ୍ ନଗପତୀନ୍ ବାତ୍ୟାନୀକୋ ରଜୋଧ୍ୱଜଃ। କହିଲେ କଣ ଆହୁରି କଣ ଉତ୍ପାତ ଦେଖାଗଲା? ବାରମ୍ବାର ସୁ ସୁ ଗର୍ଜନ କରି ପବନ ବହିବାକୁ ଲାଗିଲା। ବିରାଟ ବୃକ୍ଷ ରାଜି ଉପୁଡ଼ି ପଡ଼ିଲା। ସେମାନଙ୍କର ଶତ୍ରୁ ପାଇଁ ଝଡ଼ ଉଠିଲା। ସେମାନଙ୍କର ଶତ୍ରୁ ପାଇଁ ଝଡ଼ ଉଠିଲା ଏବଂ ଧୂଳି ପଟଳରେ ସେମାନଙ୍କର ଧ୍ୱଜା ଉଡୁଥିଲା। ଏଭଳି ଭାବରେ ମାନେ ଉତ୍ପାତ ସୃଷ୍ଟି ହେଲା। କାରଣ ଏଇ ସୂର୍ଯ୍ୟ ବି ଜନ୍ମ ହେଲେ ଦିତି ଗର୍ଭରେ। ଉଦସତ ତଡ଼ିତେ ଅମ୍ବୋଧ ଘଟାୟ ନଷ୍ଟ ଭାଗଣେ ଗୋମିନୀ ପ୍ରବିଷ୍ଟ ତମସାନଃ ସ୍ମଗାଦୃଶ୍ୟତେ ପଦମ। ସେହି ସମୟରେ ବିଦ୍ୟୁତ ରୂପ ଅଟ୍ଟହାସଯୁକ୍ତ ଘନ ମେଘାଚ୍ଛନ୍ନ ଦ୍ୱାରା ସୂର୍ଯ୍ୟାଦି ନକ୍ଷତ୍ରଗଣ ଗ୍ରହ ନକ୍ଷତ୍ରଗଣ ପ୍ରଭା ବିନଷ୍ଟ ହେଲା। ସୂର୍ଯ୍ୟାଦି ଗ୍ରହ ନକ୍ଷତ୍ର ମାନଙ୍କର କଣ ହେଲା? ସୂର୍ଯ୍ୟ ଆଉ ପ୍ରଭା ଦେଖାଗଲାନି, ମାନେ ତେଜିଆନ ତେଜ ରହିଲାନି। ସୁତରାଂ ନଭମଣ୍ଡଳ ଅନ୍ଧରାବୃତ ହେଲା, ସେଥିପାଇଁ ଆଉ କିଛି ଦୃଷ୍ଟିଗୋଚର ହେଲା ନାହିଁ। ଏଭଳି ଏକ ଉତ୍ପାତ ସୃଷ୍ଟି ହେଲା। ଚୁକର୍ଷ ବିମାନ ବାର୍ଧି ଉଦୁର୍ମିହି କୁବିତୋଦରଃ ସ୍ୱଦପାନସ ସରିତଃ ସୁଖୁମୁହୁ ଶୁଷ୍କ ପଙ୍କଜାଃ। କହିଲେ ସମୁଦ୍ର ଯେପରି ବିମାନ ହୋଇ ସମୁଦ୍ର ଯେପରି ବିମନା ହୋଇ ଗର୍ଜନ କରିବାକୁ ଲାଗିଲା, ସେଥିରେ ଭୀଷଣ ତରଙ୍ଗ ସମୂହ ଉତ୍ଥିତ ହୋଇ ଉଦରସ୍ଥ ମକରାଦି ଜଳ ବୀଜ ଜୀବକୁ ସବୁ କ୍ଷୁଭିତ କଲା ଏବଂ ନଦୀ ଓ ହ୍ରଦାଦିରେ ଜଳ ଏପରି ବିକ୍ଷୋଭ ହେଲା ଯେ ତନ୍ମଧ୍ୟରେ ଥିବା ପଦ୍ମକୋଷ ସମୂହ ସମ୍ପୂର୍ଣ୍ଣ ମଲିନ ଦେଖାଗଲା। ଏଭଳି ଭାବରେ ଉତ୍ପାତ ସୃଷ୍ଟି ହେଲା। ଆହୁରି ମଧ୍ୟ ବିଦୁରକୁ ମୈତ୍ରେୟ ମୁନି କହୁଛନ୍ତି ବିଦୁରକୁ, ମୁହୁ ପରିଧୟୋର୍ଭୁବନ୍ ସରାହୋ ଶଶି ସୂର୍ଯ୍ୟୟୋ ନିର୍ଘାତ ରଥ ନିର୍ଦାହଦା ବିଭରେଭ୍ୟ ପ୍ରଜଗିରେ। ରାହୁଗ୍ରସ୍ତ ଚନ୍ଦ୍ର ସୂର୍ଯ୍ୟଙ୍କର ପରାଗଜନିତ ପରିବେଶ ବାରମ୍ବାର ପ୍ରକାଶ ପାଇବାକୁ ଲାଗିଲା ଏବଂ ବିନା ମେଘରେ ପୁନଃ ପୁନଃ ମେଘ ଗର୍ଜନ କରିବାକୁ ଲାଗିଲା ଏବଂ ଗିରିଗୁମ୍ଫାରୁ ରଥଚକ୍ର ନିର୍ଘୋଷ ଭଳି ଭୟାବହ ଶବ୍ଦ ବାହାରିବାକୁ ଲାଗିଲା। ଏଭଳି ଅନେକ ଅନେକ କଣ ହେଲା ମାନେ ଉତ୍ପାତ ଦେଖାଗଲା। ଆଉ ଗୋଟେ ଉତ୍ପାତ ଦେଖାଗଲା, ମୈତ୍ରେୟ କହୁଛନ୍ତି ଯେ ଗ୍ରାମ ମଧ୍ୟରେ ଶୃଗାଳମାନେ ଓ ପେଚକମାନେ ଧ୍ୱନି ସହ ଶୃଗାଳଗଣ ସେମାନଙ୍କର ମୁଖରୁ ଭୟଙ୍କର ଅଗ୍ନି ଉଦ୍ଗୀରଣ କରି ଅମଙ୍ଗଳ ସୂଚକ ଚିତ୍କାର କରିବାକୁ ଲାଗିଲେ ଗ୍ରାମ ମଧ୍ୟରେ, ଗାଁ ମଧ୍ୟରେ ଆସିକି। ତାପରେ ପୁଣି ଆଉ କଣ ହେଲା ନା ହେ ବିଦୁର, ଗନ୍ଧର୍ବ ସକଳ ଦଳବଦ୍ଧ ହୋଇ ତୀକ୍ଷ୍ଣ ଖୁରା ଦ୍ୱାରା ପୃଥିବୀକୁ ବିଦାରଣ କରିବାକୁ ଲାଗିଲେ ଆଉ ସ୍ୱଜାତୀୟ ଖାର୍କର ରବ ଧ୍ୱନିରେ ମାନେ ନିଜର ଖ ଖ ଧ୍ୱନି କରନ୍ତି କରି ଚତୁର୍ଦିଗରେ ଧାବିବାକୁ ଲାଗିଲେ, ଦୌଡ଼ିବାକୁ ଲାଗିଲେ କିଏ ଗଧ ଗୁଡାକ। ତାପରେ ଆହୁରି କଣ ଲାଗିଲେ ନା ରୁଦନ୍ତ ରାସବ ସ୍ତତ୍ରା ବାର ନିଡ଼ାଦୁପପତନ ଖଗାଃ ଘୋଷଣାନ୍ୟା ଚ ପଶବଃ ଶକୁମୂତ୍ରମକୁର୍ବତ। ତେଣୁ ଗନ୍ଧର୍ବମାନେ ଶବ୍ଦରେ ଭୀତ ହୋଇ ପକ୍ଷୀଗଣ ଖେଦ ସୂଚକ ଶବ୍ଦ କରି କରି ସେମାନେ ନୀଡ଼ରୁ ଉଡ଼ି ଚାଲିଗଲେ। ଗୋଷ୍ଠରେ ଗୋରୁ ଓ ପଶୁମାନଙ୍କୁ ଭୀତତ୍ରସ୍ତ ହୋଇ ବାରମ୍ବାର ମଳମୂତ୍ର ତ୍ୟାଗ କଲେ। ଏଭଳି ଭାବରେ ଚାଲିଲା। ଆଉ ଗାଭୀଗଣ ମଧ୍ୟ ଭୀତତ୍ରସ୍ତ ହୋଇ ଶୋଣିତମୟ ଦୁଗ୍ଧ ବର୍ଷଣ କରିବାକୁ ଲାଗିଲେ, ମାନେ ତା କ୍ଷୀରରେ ଦୁଗ୍ଧରେ ରକ୍ତ ଆସିଲା। ମେଘଗଣ ପୂଜ ବର୍ଷଣ କଲେ, ମନ୍ଦିରର ଦେବ ପ୍ରତିମାଗଣ ଅଶ୍ରୁ ବିସର୍ଜନ କଲେ ଏବଂ ବିନା ବାୟୁରେ ବୃକ୍ଷ ସମୂହ ଭୂପତିତ ହେବାକୁ ଲାଗିଲା। ବିନା ବାୟୁରେ ପବନରେ ସିନା ବୃକ୍ଷ ପଡ଼ିଯିବ, କିନ୍ତୁ ବିନା ବାୟୁରେ ମଧ୍ୟ ଭୂପତିତ ହେଲା କଣ ବୃକ୍ଷ ସମୂହ। ଶନି ମଙ୍ଗଳାଦି ଅଶୁଭକର ଗ୍ରହଗଣ ଅତିଶୟ ଦୀପ୍ତିମନ୍ତ ହୋଇ ବୁଧ ବୃହସ୍ପତି ଓ ଶୁକ୍ରାଦି ଶୁଭ ଗ୍ରହଗଣକୁ ଅଶୁଭ ତାରକାମଣ୍ଡଳକୁ ଅତିକ୍ରମ କରି ଗମନ କରିବାକୁ ଲାଗିଲେ ଏବଂ ବକ୍ରଗତି ଦ୍ୱାରା ପ୍ରତ୍ୟାବର୍ତ୍ତନ କରି ପରସ୍ପର ଯୁଦ୍ଧ ବ୍ୟାପୃତ ହେଲେ କିଏ ଗ୍ରହମାନେ ମଧ୍ୟ। ଏଇଭଳି ଭାବରେ ଉତ୍ପାତ ସୃଷ୍ଟି ହେଲା। ତାପରେ ପୁଣି କଣ ହେଲା? ଏତଦ୍ ବ୍ୟତୀତ ଆହୁରି ମଧ୍ୟ 15 ଦୃଷ୍ଟାନାଶ ମହାତ୍ପାତଂ ତତ୍ତ୍ୱତ ବିଦଃ ପ୍ରଜାଃ ବ୍ରହ୍ମପୁତ୍ରାନୃତେ ଭୀତା ମେନିରେ ବିଶ୍ୱ ସମ୍ପ୍ଲବମ୍। ଏତଦ୍ ବ୍ୟତୀତ ଆହୁରି ଅନେକ ଭୟଙ୍କର ଉତ୍ପାତର ସୂଚନା ଦେଖି ବ୍ରହ୍ମାଙ୍କର ଚାରିପୁତ୍ର ସନକାଦି ମହର୍ଷିମାନଙ୍କର ଭିନ୍ନ ଅନ୍ୟମାନେ ଭୀତତ୍ରସ୍ତ ହେଲେ। ବ୍ରହ୍ମାଙ୍କର ଚାରି ପୁଅ ହେଇନାହାନ୍ତି, ଆଉ ସମସ୍ତେ ଭୀତତ୍ରସ୍ତ ହେବାକୁ ଲାଗିଲେ। ଓ ଦିତି ଗର୍ଭରେ ସେମାନଙ୍କର ଜନ୍ମ କଥା ଜାଣିଥିବାରୁ, ଦିତି ଗର୍ଭରେ ସେମାନଙ୍କର ଜନ୍ମ କଥା ଜାଣି ବିଜୟ ବିଜୟଙ୍କ ଜନ୍ମ କଥା ଜାଣିଥିବାରୁ ସେମାନେ ଭୀତସ୍ଥ ହେଲେ ନାହିଁ। ଅନ୍ୟମାନେ ଦୈତ୍ୟମାନଙ୍କର ଜନ୍ମ ସମ୍ବନ୍ଧ ଅନୁଭବ ହେଉଥିବା ହେତୁ ଏମାନେ ସବୁ ଭୟ କଲେ। କିନ୍ତୁ ଚାରି ପୁଅ ଆମେ ଜାଣିଥିଲେ କଣ ଅସୁବିଧା ହେଇଛି, କୋଉଠି ଅସୁବିଧା ହେଇଛି। ଏଠାରେ ପ୍ରଭୁପାଦ ଗୋଟେ ସୁନ୍ଦର କଥା କହୁଛନ୍ତି। କଣ ସବୁ ହେଇଗଲେ କି କୁଆଡ଼େ ପଳେଇଗଲେ? ନେଟ୍ ଖରାପ ହେଇଗଲେ କି ମୋର? ଶ୍ରୀମଦ ଭଗବତ ଗୀତା ସପ୍ତମ ଅଧ୍ୟାୟରେ କୁହାଯାଇଛି ଯେ ପ୍ରକୃତିର ନିୟମ ବଡ଼ କଠିନ ଅଟେ, ଜୀବ ତାହା ଅତିକ୍ରମ କରିବା ଅସମ୍ଭବ ବ୍ୟାପାର। ସେଥିରେ ପୁଣି କୁହାଯାଇଛି ଯେ କୃଷ୍ଣ ଚେତନାଶୀଳ ବ୍ୟକ୍ତି ଶରଣାପନ୍ନ ହୋଇଥିବାରୁ, ସେଥିରେ କୁହାଯାଇଛି ଯେ କୃଷ୍ଣ ଚେତନାଶୀଳ ବ୍ୟକ୍ତି କୃଷ୍ଣଙ୍କ ଶରଣାପନ୍ନ ହୋଇଥାନ୍ତି, ସେଇମାନେ ତାହା ଅତିକ୍ରମ କରିପାରନ୍ତି, ସେଇମାନେ ସୁରକ୍ଷିତ ହୋଇପାରନ୍ତି, ଏଭଳି କଥା କୁହାଯାଏ। ତେଣୁ ଭୂତ ପ୍ରକୃତିରୁ ସୁରକ୍ଷା ମିଳିବାକୁ ହେଲେ କେବଳ କୃଷ୍ଣଙ୍କର ଶରଣାପନ୍ନ ହେଲେ ସୁରକ୍ଷା ମିଳିଥାଏ, ଅନ୍ୟତ୍ର ସୁରକ୍ଷା ମିଳିନଥାଏ। ଏଭଳି ଭାବରେ ଶ୍ରୀଲ ପ୍ରଭୁପାଦ କହୁଛନ୍ତି। ତେଣୁ ଆଉ ଗୋଟେ ପ୍ରଭୁପାଦ କହୁଛନ୍ତି, ଅସୁରମାନଙ୍କ ସଂଖ୍ୟା ବୃଦ୍ଧି ରୋକିବା ନିମିତ୍ତ ବୈଦିକ ସଭ୍ୟତା ବା ସାମାଜିକ ଜୀବନର ଅନେକ ବିଧିବିଧାନ ପାଳନ କରିବାକୁ ହୋଇଛି। ଏ ଦିଟା ଅସୁର କାହିଁକି ହେଲେ? ଦ୍ୱିତୀୟ ସନ୍ଧ୍ୟା ସମୟରେ କାହା ସହିତ ସମ୍ବନ୍ଧ ସ୍ଥାପନ କରିଥିଲେ? କାହା ସହିତ? କଶ୍ୟପ। ସେଥିପାଇଁ ଗୋଟେ ଜନ୍ମ ହେଲା ନା। ତେଣୁ ଏଥିରୁ କୁହାଯାଉଛି ଯେ ଅସୁରମାନଙ୍କ ସଂଖ୍ୟା ବୃଦ୍ଧି କେମିତି ହେବ ନା ବୈଦିକ ନୀତି ନିୟମ ପାଳନ କଲେ ଅସୁର ସଂଖ୍ୟା ବୃଦ୍ଧି ହେବ। ତନ୍ମଧ୍ୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଧାନ ହେଉଛି ଗର୍ଭଧାନ ସଂସ୍କାର, ଯାହାଫଳରେ ସୁସନ୍ତାନ ଜାତ ହେବ। ଗର୍ଭଧାନ ସଂସ୍କାରରେ କଣ ହୁଏ? ସଂସ୍କାର ମାନେ କୋଉଠି ଯୋଉ ଗୋଟେ ଜିନିଷ ଅଛି, ଗୋଟେ ମଇଳା ଆସିବ, ଭୂତ ତାକୁ ସିଧା କରିବା। ତେଣୁ ଗର୍ଭଧାନ ସଂସ୍କାର କଣ ହୁଏ ନା ଆସିଥିବା ଜୀବନର ଅପରିଷ୍କୃତ ଚେତନା ଅଛି, ତାକୁ ପରିଷ୍କାର କରାଯାଏ, ସଠିକ ଧାରାକୁ ଅଣାଯାଏ। ନିଜକୁ ସଂସ୍କାର ବିଧି ଅବଲମ୍ବନ କରାଯାଇଛି। ତାପରେ ତାବାଦି ଦୈତୌ ସହସା ବ୍ୟଜମାନ ତୁମ ପୌରୁଷୌ ବିବୁଧାତେ ଅଶ୍ମସାରେଣ କାୟନାଦ୍ରିପତିବ। ସେଇ ଦୁଇଟି ଆଦି ଦୈତ୍ୟ ଅସାଧାରଣ ଶକ୍ତିର, ସେଇ ଦୁଇଟି ଆଦି ଦୈତ୍ୟ ଅସାଧାରଣ ଶକ୍ତି, ଶାରୀରିକ ଶକ୍ତିକୁ ଦେଖିବାକୁ ମିଳିଲା। ଇସ୍ପାତ ଭଳି ତାଙ୍କ ଶରୀର ଥିଲା ଏବଂ ଶରୀର ଦିନକୁ ଦିନ ବିରାଟ ହେବାକୁ ଲାଗିଲା, ହଠାତ୍ ବଢିବାକୁ ଲାଗିଲା ଶରୀର। ତାବାଦି ଦୈତ୍ୟौ ସହସା ବ୍ୟାଜମାତ୍ମନ ପୌରୁଷୁ ବବୃଧାତେ ଅଶ୍ମସାରେଣ କାୟନାଦ୍ରିପତିବ। ସେ ଦୁଇଟି ଆଦି ଦୈତ୍ୟ ଅସାଧାରଣ ଶାରୀରିକ ଶକ୍ତି ପ୍ରଦର୍ଶନ କରିବାକୁ ଲାଗିଲେ। ଇସ୍ପାତ ଭଳି ତାଙ୍କର ଶରୀର ଦିନକୁ ଦିନ ବଢି ଚାଲିଲା, ବିରାଟ ହେଲା ଏବଂ ପର୍ବତ ଭଳି ବୃଦ୍ଧି ପାଇବାକୁ ଲାଗିଲା। ଅସୁର ଶରୀର ସେ ତେଣୁକରି ସେମାନେ ବହୁତ ଜୋରେ ବଢିବେ ସେମାନେ। ତାପରେ କଣ ହେଲା? ଦେବୀ ସ୍ପୃଶୌ ହେମ କିରୀଟି କୋଟିଭିଃ ନିରୁଦ୍ଧ କାଷ୍ଠୌ ସ୍ଫୁରଦଙ୍ଗଦାରୁ ଭୁଜୌ ଗାଁ କମ୍ପୟନ୍ତୌ ଚରଣୈ ପଦେ ପଦେ ପଟ୍ୟାଂ ସୁକାଞ୍ଚ୍ୟାର୍ଦ ଅର୍କମତୀତ୍ୟ ତଥସ୍ତୁ। ସେମାନଙ୍କର ସ୍ୱର୍ଣ୍ଣମୟ ମୁକୁଟ ଅଗ୍ରଭାଗ ଯେପରି ଆକାଶକୁ ସ୍ପର୍ଶ କରୁଥିଲା, ଶରୀର ଯେପରି ଦିକ୍ ସମୂହକୁ ଅବରୋଧ କରୁଥିଲା, ଭୁଜୋଦୟ ଅଙ୍ଗାଦି ଭୂଷଣରେ ସୁଶୋଭିତ ହେଉଥିଲା, ସେମାନଙ୍କ ପାଦୋଦୟ ପ୍ରତି ପଦକ୍ଷେପରେ ଭୂକମ୍ପ ହେବାକୁ ଲାଗିଲା ଏବଂ ସୁଶୋଭିତ କାଞ୍ଚି ଓ ମେଖଳା କଟିଦେଶ ଉଚ୍ଚତାରେ ଯେପରି ସୂର୍ଯ୍ୟଙ୍କୁ ମଧ୍ୟ ଅତିକ୍ରମ କରୁଥିଲା। ଏତେ ବଡ ବିରାଟ ଶରୀର ପାଇଥିଲେ, ଏତେ ଶରୀର, ମାନେ ସୂର୍ଯ୍ୟଙ୍କୁ ମଧ୍ୟ ତାଙ୍କ ଅଣ୍ଟା ପର୍ଯ୍ୟନ୍ତ ସୂର୍ଯ୍ୟଦେବ ପଳେଇ ଯାଉଥିଲା, ଏମିତି ଶରୀର। ତାପରେ ପ୍ରଜାପତ୍ରୀ ନାମ ତୟୋରର୍କାଦି ପ୍ରାଗ ସ୍ୱଦେହାଦ ଯମୟୋର ଜାୟତ ତଂ ବୈହିରଣ୍ୟକଶିପୁ ଦିଦୌ ପ୍ରଜା ଜଂ ତଂ ହିରଣ୍ୟାକ୍ଷମ ସୁତ ଜାଗ୍ରତଃ। ସେ କହିଲେ ପ୍ରଜାପତି କଶ୍ୟପ ପୁତ୍ରଦ୍ୱୟଙ୍କ ନାମକରଣ କଲେ। ଯିଏ ପ୍ରଥମେ ଜନ୍ମ ହେଲା ତାର ନାମ ହିରଣ୍ୟାକ୍ଷ ରଖାଗଲା ଏବଂ ଯିଏ ଦିତି ଯାହାକୁ ପ୍ରଥମେ ଗର୍ଭ ଧାରଣ କରିଥିଲେ ତାର ନାମ ହିରଣ୍ୟକଶିପୁ ରଖାଗଲା। ନାମ ହେଲା ହିରଣ୍ୟାକ୍ଷ ହିରଣ୍ୟକଶିପୁ। ଏଠି ଗୋଟେ କଥା କହୁଛନ୍ତି ଯେ ଯୋଉ ଯମଜ ସନ୍ତାନ ଯୋଉ ଜନ୍ମ ହୁଅନ୍ତି, ଯମଜ ସନ୍ତାନ ମାନେ ଟ୍ୱିନ୍ସ, ଯାଆଁଳା, ଯିଏ ପ୍ରଥମେ ମାତା ଗର୍ଭରେ ସଂସ୍ଥାନ ହୁଏ ସେ ପଛରେ ଆସେ, ଯିଏ ପଛରେ ସଂସ୍ଥାନ ହୁଏ ମାତା ଗର୍ଭରେ ସେ ଆଗେ ଆସିବ, ଆଉ ଯିଏ ପଛରେ ଆଗେ ସଂସ୍ଥାନ ସେ ପଛରେ ଆସିବ। ତେଣୁ ଯମଜ ସନ୍ତାନ ଯିଏ ପଛରେ ଆସେ ବଡ ଭାଇ କୁହନ୍ତି, ଆଉ ଯିଏ ଆଗରେ ଆସେ ସାନ ଭାଇ କୁହନ୍ତି। ବୁଝିହେଲା ନା ନାଇଁ? ହରେ କୃଷ୍ଣ।
ଆଜ୍ଞା।
ବୁଝିହେଲା ନା ନାଇଁ? ଯମଜ ସନ୍ତାନ ମାନଙ୍କର ଏଇଭଳି ବିଚାର କରାଯାଏ। ଯମଜ ମାନେ ଟ୍ୱିନ୍ସ, ଟ୍ୱିନ୍ସ ହେଲେ ଦୁଇ ପ୍ରଥମେ ଗୋଟେ ଜଣ ସନ୍ତାନ ସଂସ୍ଥାନ ହବ, ତାପରେ କିଛି କାଳ ପରେ ଆଉ ଗୋଟେ ସନ୍ତାନ କଣ ହବ, ସଂସ୍ଥାନ ହବ। ଯିଏ ପ୍ରଥମେ ସଂସ୍ଥାନ ହେଇଥିବ ସେ ମାତା ଘରକୁ ପଛରେ ବାହାରିବ, ସରି, ଯିଏ ଆଗେ ସଂସ୍ଥାନ ହେଇଥିବ ମାତା ଗର୍ଭରେ ସେ ପଛରେ ବାହାରିବ, ମାତା ଗର୍ଭ ଭୂମିଷ୍ଠ ହବ। ଯିଏ ପଛରେ ସଂସ୍ଥାନ ହେଇଥିବ ସେ ଆଗ ବାହାରିବ, ସଂସ୍ଥାନ ମାତା ଭୂମିଷ୍ଠ ହବ। ତେଣୁ ଏଇ ଦୁଇଟି ଭିତରେ ଯିଏ ପଛରେ ଆସେ ତାକୁ ବଡ ପୁଅ ବୋଲି ସେ ଗ୍ରହଣ କରାଯାଏ। ଏଗୁଡ଼ା ସେ କହୁଛନ୍ତି।
ତ ହିରଣ୍ୟକଶିପୁ ପଛରେ ଆସିଲେ। ହିରଣ୍ୟାକ୍ଷ ସେ ପ୍ରଥମେ ଜନ୍ମ ହେଲା, ତାଙ୍କ ନାମ ରଖା ହେଲା ହିରଣ୍ୟାକ୍ଷ। ହଁ, ତେଣୁ ଯମଜ ହିସାବ ଏଇଭଳିଆ ତାଙ୍କର। ବର୍ତ୍ତମାନ ହିରଣ୍ୟକଶିପୁ ହିରଣ୍ୟାକ୍ଷ ଆସିଲେ। ତାପରେ କଣ ହେଲା, ଏଇଟା ବର୍ଣ୍ଣନା କରାଯାଇଛି କୋଉଠି ନା ପିଣ୍ଡଶ୍ରୀ ନାମକ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ଶ୍ରୀଲ ପ୍ରଭୁପାଦ ଭାବାର୍ଥ ଦେଇଛନ୍ତି। ଚକ୍ର ହିରଣ୍ୟକଶିପୁଃ ଦୁର୍ଭ୍ୟାଂ ବ୍ରହ୍ମ ବରେଣ ଚ ବସେ ସମ୍ପାଳ ଲୋକାନ ସ୍ତ୍ରୀନ୍ ଅକୁତ ମୃତ୍ୟୁ ଉଦ୍ଧତଃ। ତାପରେ ଜ୍ୟେଷ୍ଠ ପୁତ୍ର ହିରଣ୍ୟକଶିପୁ ବ୍ରହ୍ମାଙ୍କ ବର ପାଇ ଲାଭ କରି ତ୍ରିଭୁବନରେ ନିଜର ମୃତ୍ୟୁ ପାଇଁ ଭୟକୁ କାହାରିକୁ ଭୟ କରୁନଥିଲା। ତପସ୍ୟା କରି ସେ କଣ କଲା ନା ସେ କଣ ତ୍ରିଭୁବନରେ ନିଜର ମୃତ୍ୟୁ ପାଇଁ ସେ କାହାକୁ ଭୟ କରୁଥିଲା, ବ୍ରହ୍ମାଙ୍କ ବର ପାଇଥିଲା ଓ ସେଇ ବର ପାଇଥିବା ଯୋଗୁଁ ସେ ଅତ୍ୟନ୍ତ ଗର୍ବ କରୁଥିଲା ଏବଂ ଅତ୍ୟନ୍ତ ଉଦ୍ଧତ ହେଉଥିଲା ଓ ତ୍ରିଭୁବନକୁ ନିଜ ଆୟତ୍ତରେ ରଖିଥିଲା। କିଏ? ହିରଣ୍ୟକଶିପୁ। ଅନୁଜ ହିରଣ୍ୟାକ୍ଷ ତାର କର୍ମ ଦ୍ୱାରା ଜ୍ୟେଷ୍ଠ ଭ୍ରାତାକୁ ସନ୍ତୁଷ୍ଟ କରିବା ପାଇଁ ସର୍ବଦା ପ୍ରସ୍ତୁତ ଥିଲା। ତେଣୁ ସେ ଗଦା ହସ୍ତରେ ଯୁଦ୍ଧ ଅନୁଶୀଳନ କରି ଭାଇଙ୍କୁ ସନ୍ତୁଷ୍ଟ କରିବା ପାଇଁ ସମଗ୍ର ବ୍ରହ୍ମାଣ୍ଡରେ ପରିଭ୍ରମଣ କରୁଥିଲା। କିଏ? ଅନୁଜ ହିରଣ୍ୟାକ୍ଷ। ଅନୁଜ ମାନେ ପଛେ ଜନ୍ମ ହେଲା, ସେ ଏମିତି ଭ୍ରମଣ କରୁଥିଲା। ତେଣୁ ଏ ବିଷୟରେ ଶ୍ରୀଲ ପ୍ରଭୁପାଦ କହୁଛନ୍ତି ଯେ ଦେବଭାବାପନ୍ନ ବ୍ୟକ୍ତିଗଣଙ୍କର ମନୋବୃତ୍ତି ହେଉଛି ଜଗତର ସବୁ ବସ୍ତୁକୁ ଭଗବାନଙ୍କ ସେବା ନିଯୁକ୍ତ କରିବା, କିନ୍ତୁ ଅସୁର ଭାବାପନ୍ନ ବ୍ୟକ୍ତିମାନଙ୍କ ମନୋବୃତ୍ତି ହେଉଛି ସେମାନେ ଉପଭୋଗ ନିଜେ କରିବେ। ତେଣୁ ଏ ଦି ଭାଇଙ୍କ ଭିତରେ କଥା ହେଉଛି କଣ, ଯେତେ ଜିନିଷ ପାଉଥିଲେ ଉପଭୋଗ କରୁଥିଲେ, କିନ୍ତୁ ଶ୍ରୀଲ ପ୍ରଭୁପାଦ କହୁଛନ୍ତି ଦେବତା ମାନେ ଏସବୁ କରନ୍ତି, ସେମାନେ କଣ ଭଗବାନଙ୍କୁ ଅର୍ପଣ କରି ସେମାନେ କଣ କରନ୍ତି, ଉପଭୋଗ କରନ୍ତି। ତାପରେ ତଂ ବୀକ୍ଷ୍ୟ ଦୁଃସହ ଜବଂ ରଣତ୍ କାଞ୍ଚନ ନୂପୁରಂ ବୈଜୟନ୍ତ୍ୟା ସଜା ଦୁଷ୍ଟମ ଅଂଶ ନେସ୍ତ ମହାଗଦମ। ହିରଣ୍ୟାକ୍ଷର କ୍ରୋଧକୁ ଦମନ କରିବା ବଡ଼ କଷ୍ଟକର ଥିଲା। ତାର ପାଦରେ ନୂପୁର ରୁଣଝୁଣୁ ଶବ୍ଦ ହେଉଥିଲା। ଏକ ବିରାଟ ମାଳ ଧାରଣ କରିଥିଲା ଏବଂ ଏକ ପ୍ରକାଣ୍ଡ ଗଦା ତାହାର ସ୍କନ୍ଧ ଦେଶରେ ଆରୋପିତ ହୋଇଥିଲା। ହିରଣ୍ୟାକ୍ଷ ପାଦରେ ନୂପୁର ପିନ୍ଧୁଥିଲା। ସେତେବେଳେ ପୁରୁଣା କାଳ ଯୁଗମାନଙ୍କରେ ପୁରୁଷମାନଙ୍କ ସ୍ତ୍ରୀ ଲୋକମାନଙ୍କ ଭଳିଆ ମଧ୍ୟ ପୁରୁଷମାନେ ବଡ଼ ବଡ଼ ବାଳ ରଖୁଥିଲେ ଏବଂ ସେମାନେ କର୍ଣ୍ଣ କୁଣ୍ଡଳ ପିନ୍ଧୁଥିଲେ, ହାତରେ କଙ୍କଣ ପିନ୍ଧୁଥିଲେ, ବାହୁଟି ପିନ୍ଧୁଥିଲେ, ସବୁ କିଛି ଅଳଙ୍କାର ପିନ୍ଧୁଥିଲେ ଏବଂ ଗୋଡ଼ ଗୋଡ଼ ପାଦରେ ବି ନୂପୁର ପିନ୍ଧୁଥିଲେ ସେମାନେ, ପୁରୁଷମାନେ ପିନ୍ଧୁଥିଲେ। ଏଇଟା ଥିଲା ତାଙ୍କର ସେତେବେଳର କଣ, ସେତେବେଳେ ଥିଲା ସେଇଟା କଣ ଥିଲା, ଏଇଟା ସେତେବେଳେ ଏଇଟା ଥିଲା କଣ ଷ୍ଟାଇଲ, ଯୋଉଟା କହୁଛେ ଆଜିକାଲି ଷ୍ଟାଇଲ ନାଇଁ କି, ପୁରୁଷମାନେ ପିନ୍ଧୁଥିଲେ। ଏବେ ଯେମିତି ପୁରୁଷମାନେ ସବୁ ନାକ ଝିଅମାନଙ୍କ ଭଳି କଣ କରନ୍ତି, କାନ ଫୋଡ଼ିଲେ ନା ନାଇଁ, ସେତେବେଳେ ଥିଲା ଆଗରୁ କଙ୍କଣ ପିନ୍ଧୁଥିଲେ, ଏଠି କଙ୍କଣ ପିନ୍ଧୁଥିଲେ, ଏଠି ବାହୁଟି ପିନ୍ଧୁଥିଲେ, ସେ ପିନ୍ଧୁଥିଲେ ସବୁ। କିନ୍ତୁ ପୁରୁଷ ବାହୁଟି ଅଲଗା ଥିଲା, ସ୍ତ୍ରୀ ବାହୁଟି ଅଲଗା ଥିଲା। ମନବୀର୍ଯ୍ୟ ବର ସିକ୍ତମ ଅଶୁଣମ ଅକୁତ ଭୟମ ଭୀତାନିଲ୍ୟା ଦେବାହତାକ୍ଷ ତସ୍ତ୍ରା ବିବାହ। ତେଣୁ କଣ ହେଇଥିଲା, ସେ ତାର ମନୋବଳ, ଶାରୀରିକ ବଳ ଓ ବ୍ରହ୍ମବଳରେ ବଳିଆନ ହୋଇ ଅତ୍ୟନ୍ତ ଗର୍ବ ହେଲା, ଗର୍ବିତ ହେଉଥିଲା। ସେ କାହାରିକୁ ଭୟ କଲା ନାହିଁ, ସେ କାହାରିକି ହାତରେ ମରିବ ନାହିଁ, ଏ ଭୟ ଅନ୍ତତଃ ତାର ନଥିଲା। ଏହିପରି ଭାବରେ ସେ ନିରଙ୍କୁଶ ହୋଇ ଉଠିଲା। ତେଣୁ ଦେବତାଗଣ ତାଙ୍କୁ ଦେଖି ଅତ୍ୟନ୍ତ ଭୀତ ହେଲେ ଏବଂ ଗରୁଡ଼ ଦର୍ଶନରେ ଯେପରି ସର୍ପମାନେ ଭୟ ଭୀତତ୍ରସ୍ତ ହୋଇ ଏଣେ ପଳାୟନ କରନ୍ତି, ସେଭଳି ହିରଣ୍ୟକଶିପୁ ମଧ୍ୟ ଏଣେ ତେଣେ ପଳାୟନ ଭୟରେ ଦେବତାମାନେ ଏଣେ ତେଣେ ହେଇ ଆତ୍ମଗୋପନ କଲେ। ସେ ଯୁଦ୍ଧକୁ ଆସିନାହାନ୍ତି, ଆତ୍ମଗୋପନ କଲେ। ହେ ବିଦୁର, ବର୍ତ୍ତମାନ କହୁଛନ୍ତି ସ ବୈ ତିରୋହିତାନ୍ ଦୃଷ୍ଟ୍ୱା ସହସା ସେନ ଦୈତରାଟ ସାନ୍ଦ୍ରଦେବ ଗଣାନ୍ ଚନ୍ଦ୍ରଦେବ ଗଣାନ୍ ବୀକ୍ଷାନ୍ ଅପଶ୍ୟନ୍ ବ୍ୟନଦଭୃଶମ୍। ତେଣୁ ସମସ୍ତେ ପଳେଇଗଲା ପରେ ତେଣୁ ଇନ୍ଦ୍ରମାନେ ସବୁ, ଇନ୍ଦ୍ର, ଚନ୍ଦ୍ର, ବରୁଣ ଯୋଉ ଦେବତାମାନେ ସବୁ ଏଣେ ତେଣେ ଲୁଚିଲେ ତା ଭୟରେ। ଦୈତ୍ୟଶ୍ରେଷ୍ଠ ହିରଣ୍ୟ ଭାବିଲା ଯେ ତାର ବଳ ସମ୍ମୁଖରେ ତିଷ୍ଠିବା ବହୁତ, ତାର ବଳ ସମ୍ମୁଖରେ ତିଷ୍ଠି ନ ପାରିବାରୁ ଅନୁଭବ କରି ଦେବତାମାନେ ଅନ୍ତର୍ହିତ ହୋଇଯାଇଛନ୍ତି। ତେଣୁ ସେ ଖୁବ୍ ଗର୍ଜନ କରିବାକୁ ଲାଗିଲା। କିଏ? ଦୈତ୍ୟ ହିରଣ୍ୟାକ୍ଷ। ତତ୍ପରେ ସେ ମହାବଳୀ ହିରଣ୍ୟାକ୍ଷ ସ୍ୱର୍ଗରୁ ନିବୃତ୍ତ ହୋଇ କ୍ରୀଡ଼ା କରିବା ପାଇଁ ଉଦ୍ଦେଶ୍ୟରେ ଗଭୀର ଭୟାନକ ଶବ୍ଦୟମାନ ସମୁଦ୍ରରେ ପଶିଲା। କୋଉଠି ଗଲା? ଦେବତାମାନେ ନାହାନ୍ତି ସ୍ୱର୍ଗରେ, ଗଲା ସମୁଦ୍ର ଭିତରକୁ ଗଲା। କିଏ ଭିତରେ ତମେ ଯୁଦ୍ଧ କରିବି। ସମୁଦ୍ର ଭିତରେ ପହଞ୍ଚିଲା, କଣ ହେଲା ସେଠି? ତସ୍ମିନ୍ ପ୍ରବିଷ୍ଟେ ବରୁଣସ୍ୟ ସୈନିକା ଯାଦବ ଗଣାଃ ସନ୍ନଧିୟ ସସାଧସାଃ ଅହନ୍ୟମାନାପି ତସ୍ୟ ବର୍ଚସା ତଧର୍ଷିତା ଦୂରତରଂ ତଦ୍ଧ୍ରୁବଃ। ହିରଣ୍ୟାକ୍ଷ ସମୁଦ୍ର ମଧ୍ୟରେ ପ୍ରବିଷ୍ଟ ହେବାରୁ ବରୁଣଙ୍କର ସୈନ୍ୟ ସ୍ୱରୂପ ଜଳଜନ୍ତୁ ସମୂହ ଅତି ଭୀତ ହୋଇ ଅତି ଦୂରକୁ ପଳାୟନ କରିବାକୁ ଲାଗିଲେ। ଏହିପରି ବିନା ଚେଷ୍ଟାରେ ହିରଣ୍ୟାକ୍ଷ ତାର ଚମତ୍କାରିତା ପ୍ରଦର୍ଶନ କଲା। ଏଭଳି ଭାବରେ ନିଜ ବଳର କଣ କରାମତି ଦେଖେଇଲା। ତାପରେ ବରୁଣ ପାଖରେ ପହଞ୍ଚି କଣ କହିଲା ବରୁଣକୁ? ସବର୍ଷ ପୁଗାନୁଦଧୌ ମହାବଳଃ ଶରନ୍ମୋହ ମିଞ୍ଛନ୍ ବସନେରିତାର୍ମୁହୁଃ ମୌର୍ବ୍ୟା ବିଜଘ୍ନେ ଗଦାୟା ବିଭାବରୀಂ ଆସେ ଦିବାଂସ୍ତତ୍ପୁରୀଂ ପ୍ରଚେତସଃ। ତେଣୁ ମହାବଳୀ ଦୈତ୍ୟ ହିରଣ୍ୟାକ୍ଷ ସମୁଦ୍ର ଭିତରେ ଦୁର୍ଦଶ କରି ବିଚରଣ କରିବାକୁ ଲାଗିଲା। ସେଇ ଅସୁର ତରଙ୍ଗମାଳାକୁ ତାର ଲୌହ ଗଦାରେ ମୁହୁର୍ମୁହୁ ଆଘାତ କରୁଥିଲା। ଏ ଭିତରେ ଏହାପରେ ସେ ବରୁଣଙ୍କ ରାଜଧାନୀ କୋଉଠି ପହଞ୍ଚିଲା? ବରୁଣଙ୍କର କ୍ୟାପିଟାଲ ଅଛି, ଧନର ଦେବତା, କୋଉଠି? ବିଭାବରୀ ପୁରରେ ପ୍ରବେଶ କଲା। ସେ ପ୍ରବେଶ କଲା ରାଜଧାନୀ, ତାଙ୍କ ରାଜଧାନୀ ପ୍ରବେଶ କଲା। ସେ କଣ କଲା ସିଏ? ତତୋପଲଭ୍ୟାସୁରଲୋକପାଳକଂ ଯଦୋ ଗଣାନାମୃଷଭଂ ପ୍ରଚେତସಂ ସୁସ୍ମୟନ୍ ପ୍ରଲବ୍ଧୁଂ ପ୍ରଣିପତ୍ୟ ନୀଚବତ୍ ଜଗାଦମେ ଦୟଧିରାଜ ସଂଯୁଗମ୍। ପହଞ୍ଚିଲା, ପହଞ୍ଚିକିରି ସେଠି ପହଞ୍ଚିକିରି ବରୁଣ ନିବାସରେ ପହଞ୍ଚିଲା ବିଭାବରୀରେ। ସେ ଜଳ ଜୀବନଙ୍କର ପ୍ରଭୁ ସେ ବରୁଣ। ତେଣୁ ଅସୁରମାନଙ୍କ ନିବାସସ୍ଥଳ ନିମ୍ନ ବ୍ରହ୍ମାଣ୍ଡ ବା ପାତାଳ ପାଳକ ସେ। ହିରଣ୍ୟାକ୍ଷ ସେଠାରେ ପହଞ୍ଚି ଏକ ନୀଚ ବ୍ୟକ୍ତି ଭଳି ବରୁଣ ଦେବଙ୍କ ପାଦରେ ପଡ଼ିଯାଇ ବିଦ୍ରୂପ କରି କହିବାକୁ ଗଲା, ମୋ ସହିତ ଯୁଦ୍ଧ କରନ୍ତୁ। ତାପରେ ଯୁଦ୍ଧ କରିବା ପାଇଁ ସମର୍ଥ ନଥିଲେ, ତେଣୁ ଯାଇକିରି ମୋ ଯୁଦ୍ଧ କରନ୍ତୁ ମୋ ସାଥିରେ, ତା ପାଦ ତଳେ ପଡ଼ି କହିଲା। କିନ୍ତୁ ବରୁଣ କଣ କହିଲେ? ତାପରେ ଦେଖ, ଯୁଦ୍ଧ ଭିକ୍ଷା ମାଗୁ ଯାଇକି ପାଦ ତଳେ ପଡ଼ି କିଭଳି ନିର୍ଲଜ ଭଳି। ତ୍ୱଂ ଲୋକପାଳାଧିପତିରି ଗୁରସ୍ୱା ବୀର୍ଯ୍ୟାପହ ଦ୍ରୁମଦ ବୀରମାନିନಂ କେ ଖିଳଦୈତ ଦାନବାନ୍ ଚଦ୍ରାସ ସୁୟନ୍ ପୁରା ଯଜତ ପ୍ରଭୋ। ତେଣୁ ଯେତେବେଳେ ଭିକ୍ଷା ମାଗିଲା, ହେ ପ୍ରଭୁ, ଆପଣ ଲୋକପାଳ ମାନଙ୍କର ଅଧୀଶ୍ୱର, କଣ କହୁଛି ସେ? କିଏ? ହିରଣ୍ୟାକ୍ଷ। ବରୁଣ କଣ କହୁଛି? ଆପଣ ଲୋକପାଳ ମାନଙ୍କର ଅଧୀଶ୍ୱର, ମହାଯଶସ୍ୱୀ ଏବଂ ବିବାହ ପରିମାନି ଦ୍ରୁପଦ ବ୍ୟକ୍ତିଗଣଙ୍କ ଦର୍ପହାରୀ। ଆପଣ ପୂର୍ବେ ଇହ ଲୋକରେ ଦୈତ୍ୟ ଦାନବମାନଙ୍କୁ ପରାଜିତ କରି ରାଜସ୍ୱ ଯଜ୍ଞ ଅନୁଷ୍ଠାନ କରିଥିଲେ। ଆପଣଙ୍କ ପରାକ୍ରମ ଆଗରୁ ଅଛି, ଆପଣ ବହୁତ ଯୁଦ୍ଧ କରିଛନ୍ତି, ବହୁତ ଯୋଦ୍ଧାମାନଙ୍କୁ ହରେଇଛନ୍ତି। ତେଣୁ ମୁଁ ଆପଣଙ୍କୁ ଯୁଦ୍ଧ ଭିକ୍ଷା ମାଗୁଛି। ପୁଣି କହିଲା କଣ ଯେ ତଏବମୁଚ୍ଛିତ ମଦେନ ବିଦିଶା ଦୃଢ ପ୍ରଲବ୍ଧୋ ଭଗବାନ ପାଙ୍ଗପତିଃ ରୋଷଂ ସମୁଥଂ ସମୟନ୍ ସ୍ୱୟା ଧିୟା ବେବୋଚଦ ଅଙ୍ଗୋପଶମଂ ଗତା ବୟମ୍। ମଦମତ୍ତ ଶତ୍ରୁ କର୍ତ୍ତୃକ ଏହିପରି ଭାବରେ ଉପସ୍ଥିତ ହୋଇ ମାନେ କହିଲା ଯେତେବେଳେ, ଆଉ ସେତେବେଳେ ସେ କଣ ହଉଛନ୍ତି ନା ଜଳାଧିପତି ବରୁଣ କଣ କହୁଛନ୍ତି? ସମୁଚିତ କ୍ରୋଧକୁ ନିଜ ବୁଦ୍ଧି ଦ୍ୱାରା ବିଚାର କରିବ, ଆରେ ମୁଁ ପାରିବିନି, ଏଇଟା ଯୁବକ ବୁଢା ହେଇଗଲାଣି କରି କଣ କହିଲେ, କଣ କହିବାକୁ ଲାଗିଲେ, ହେ ଦୈତ୍ୟରାଜ, ଆମେ ମାନେ ବର୍ତ୍ତମାନ ବୃଦ୍ଧ ହୋଇଯାଇଛୁ। ହଁ, ଆମେ ମାନୁଛୁ ଆମେ ବହୁତ ଯୁଦ୍ଧ କରିଥିଲୁ, କିନ୍ତୁ ବହୁତ ଜୟଲାଭ କରିଥିଲୁ, କିନ୍ତୁ ଆମେ ବର୍ତ୍ତମାନ କଣ ହେଇଛୁ? ବୁଢା ହେଇଯାଇଛୁ, ଆଉ ଯୁଦ୍ଧ କରିପାରିବୁନି। ହରେ କୃଷ୍ଣ। ତେଣୁ ଆମେ ଆଉ ଯୁଦ୍ଧ କରିପାରିବୁ, ବୁଢା ହେଇଯାଇଛୁ। ତାପରେ କଣ ହେଲା? ଏଇଟା ଶୁଣି ସାରିଲା ପରେ ହିରଣ୍ୟାକ୍ଷ କଣ କହିବ? ପଶ୍ୟାମି ନାନ୍ୟଂ ପୁରୁଷାତ୍ ପୁରାତନାଦ୍ ଯ ସଂଯୁଗେ ତ୍ୱଂ ରଣମାର୍ଗ କୋବିଦମ୍ ଆରାଧୟସିତ୍ୟାତ୍ୟସୁର ସର୍ବେ ହି ତଂ ମନୋସି ନ ଜଙ୍ଗୃଣତେ ଭବାଦୁଷା। ହେ ଅସୁର ଶ୍ରେଷ୍ଠ ଭବାଦୁଷା, ଆପଣଙ୍କ ଭଳି କେବଳ ମାତ୍ର ଆଦିପୁରୁଷ ଭଗବାନ, ଆପଣଙ୍କ ଭଳି କିଏ ବୀର ନାହାନ୍ତି। କେବଳ ଆପଣଙ୍କ ସହିତ ଯୁଦ୍ଧ କରିବା ପାଇଁ ସମକ୍ଷ କିଏ? ଆଦି ପୁରୁଷ ଭଗବାନ ବିଷ୍ଣୁ ବ୍ୟତୀତ ଆଉ କାହାରିକି ଆମେ ଦେଖୁନାହୁଁ ସେ ଯୁଦ୍ଧ କରିପାରିବେ। ଦୟାକରି ଆପଣ ତାଙ୍କ ପାଖକୁ ଯାଆନ୍ତୁ, ସେ ଆପଣଙ୍କ ସହିତ ଯୁଦ୍ଧ କରିବେ। ପୁରା ପଠେଇଦେଲେ କାହାକୁ? ହିରଣ୍ୟାକ୍ଷ କୋଉଠିକି? ବିଷ୍ଣୁଙ୍କ ପାଖକୁ ପଠେଇଦେଲେ। ତାଙ୍କୁ ବୀରମାରାଧ୍ୟ ଅଭିପତ୍ୟ ବିସ୍ମୟ ସହିଷ୍ୟସେ ବୀରୟସେ ସୁଭିର୍ବୃତଃ ଯସ୍ତୋଦ୍ବିଧାନମ୍ ଅସତାଂ ପ୍ରଶାନ୍ତये ରୂପାଣି ଧତ୍ତେ ସଦ ଅନୁଗ୍ରହେ ଛୟା। କହିଲେ ବରୁଣଦେବଙ୍କୁ କହିଲେ, ବରୁଣ କହିଲେ, ହିରଣ୍ୟାକ୍ଷ, ହିରଣ୍ୟାକ୍ଷ, ଆପଣ ତାହାଙ୍କୁ ପ୍ରାପ୍ତ ହୋଇ ଶୀଘ୍ର ନଷ୍ଟଗର୍ଭ ହେବେ ଏବଂ କୁକୁରାଦି ପରିବେଶିତ ହୋଇ ଯୁଦ୍ଧ କ୍ଷେତ୍ରରେ ଚିରନିଦ୍ରା ଶୋଇବେ। ସେ ଭଗବାନ ସାଧୁମାନଙ୍କ ପ୍ରତି ଅନୁଗ୍ରହ ପ୍ରଦର୍ଶନ କରନ୍ତି ଓ ଅସୁରମାନଙ୍କୁ ବିନାଶ କରନ୍ତି। ଆଉ ବରାହ ବିନାଶ କରନ୍ତି, ବରାହ ଉପରେ ସେ କଣ କରିବେ ନା ବରାହ ଉପରେ ଆପଣଙ୍କୁ ଯୁଦ୍ଧ କରିବେ। ଯାଆନ୍ତୁ ସେଇଠି, ଆମେ ପାରିବୁନି ଆପଣଙ୍କୁ, ଆମେ ପୁରା ଦଣ୍ଡବତ କରା। ବର୍ତ୍ତମାନ ହିରଣ୍ୟାକ୍ଷ କୋଉଠିକି ଯିବ? ବର୍ତ୍ତମାନ ଯିବ ବିଷ୍ଣୁଙ୍କ ପାଖକୁ। ବିଷ୍ଣୁ କଣ କରୁଥିଲେ ଯେତେବେଳେ ଏଇ ରସାତଳକୁ ଉତ୍ତୋଳନ କରୁଥିଲେ? ଏଇଟା କୋଉ ସମୟର କଥା? ଚାକ୍ଷୁଷ ମନ୍ତ୍ର କଥା ଏଇଟା। ଆଚ୍ଛା, ସ୍ୱୟଂ, ଆଚ୍ଛା, ଆଗରୁ ରୁଦ୍ର ମୈତ୍ରମୁନି କୋଉ ସମୟର କଥା କହୁଥିଲେ? ତେଣୁ ସ୍ୱୟଂଭୂ ମନ୍ତ୍ର ବିଚାର କର। ସ୍ୱୟଂଭୂ ମନ୍ତ୍ରରେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ନାହାନ୍ତି, କାହିଁକି ନା ସେତେବେଳେ ମାତ୍ର 8-9 ଜଣ ଲୋକ ଅଛନ୍ତି ପୃଥିବୀରେ, ଆଉ କେହି ନାହାନ୍ତି। କିନ୍ତୁ ମୈତ୍ରେୟ ଏଇ କଥା କହୁ କହୁ ତାଙ୍କର ସେଟା ମନେ ପଡିଗଲା ଯେ କୋଉ କଥା ମନେ ପଡିଗଲା, ଚାକ୍ଷୁଷ ମନ୍ତ୍ର କଥା ମନେ ପଡିଗଲା। ଶାସ୍ତ୍ର ଲେଖା ହେଇଛି ଆବେଶ ବଶ ଦିଟା ମିଶେଇ କହିଦେଲେ। ହଁ, ଭିନ୍ନୋକ୍ତପି ଏକତ୍ର ବର୍ଣ୍ଣନ ଅନ୍ୟତ୍ର ଦୃଶ୍ୟତେ। ଏଭଳି ଭାବରେ ଅନେକ ସମୟରେ କଣ ହେଇଛି, ଭିନ୍ନତ ଥାଇ ମଧ୍ୟ ଏକାଠା ଜାଗାରେ ବର୍ଣ୍ଣନା କରାହେଇଛି, ବିଭିନ୍ନ ଜାଗାରେ ଦେଖାଦେଇଛି। ସାଧାରଣତଃ ମନରେ ପ୍ରଶ୍ନ ଆସୁଛି ନା ନାଇଁ? ସ୍ୱୟଂଭୂ ମନ୍ୱନ୍ତରରେ ଯେତେବେଳେ 7-8 ଜଣ ଥିଲେ, କେହି ତ ନଥିଲେ, କେହି ତ ନଥିଲେ କି? କେହି ନଥିଲେ, ଅସୁର ଜନ୍ମ ହେଇନଥିଲେ, ଯୁଦ୍ଧ ହେଲା କୋଉଠି? ସେଇଠି ଜୀବଗୋସ୍ୱାମୀ କହୁଛନ୍ତି ଯୁଦ୍ଧ ଯୋଉ କଣ ନା ଚାକ୍ଷୁଷ ମନ୍ୱନ୍ତରରେ ଯେତେବେଳେ ଭଗବାନ ହିରଣ୍ୟକଶିପୁ ଯେତେବେଳେ କଣ କଲେ ଉତ୍ପାତ କରୁଥିଲା, ସେତେବେଳେ ଭଗବାନ ବରାହଦେବ ରୂପରେ ପୃଥିବୀ ଉତ୍ତୋଳନ କରୁଥିଲେ ଗର୍ଭ ସାରକରୁ, ସେଇ ସମୟରେ ଯୁଦ୍ଧ ହେଇଥିଲା। ସେଇଟା ହଉଛି ମିଶେଇକିରି କହିଦେଉଛୁ। କ୍ଲିୟର?